କଂଗ୍ରେସର ଆଜି ସରିଲା ଏ ଅହରାତ୍ର 24 ଘଣ୍ଟିଆ ଧାରଣା, ଅହରାତ୍ର ଧାରଣା। କାହିଁକି କଂଗ୍ରେସ ଏମିତି ହେଉଛି? ଇଏ କଂଗ୍ରେସର ଜିନ୍ରେ ଅଛି ନା ତାଙ୍କର ଅପବ୍ରିଙ୍ଗିଂରେ ଅଛି, ଅଲଗା କଥା। ମୁଁ କ୍ଷମା ଚାହୁଁଛି କଂଗ୍ରେସର କିଛି ନେତାଙ୍କୁ, କିନ୍ତୁ ଏ ସାଙ୍କେତିକ ରାଜନୀତି କଂଗ୍ରେସକୁ ବୁଡ଼େଇକି ମାରିଲାଣି। କିନ୍ତୁ ସିଏ ଆଉ ସେ ଡ୍ରାମା ଆଉ ସାଙ୍କେତିକ ରାଜନୀତିକୁ ଛାଡ଼ିବେ ନାହିଁ। କିଛି ଭିଜୁଆଲ ଦେଖନ୍ତୁ, କିଛି ଫଟୋ ଦେଖନ୍ତୁ, ଏ ଅହରାତ୍ର ଧାରଣାରେ କିଭଳି ଭାବରେ ଧାରଣା ଦେଇଥିଲେ। ଇଏ ଫଟୋରେ ଦେଖୁଛନ୍ତି ଆଉ ଭିଡ଼ିଓରେ ଦେଖୁଛନ୍ତି, ନିଘୋଡ଼ ନିଦରେ ସମସ୍ତେ ଶୋଇଛନ୍ତି। କ'ଣ ଏତିକି ଥିଲା ଯେ ଓବିସିଙ୍କୁ ଆମେ ନ୍ୟାୟ ଦେବୁ, ଏସ୍ଇବିସି ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟର ଲଢ଼େଇ କରିବୁ, ଦିନେ କିନ୍ତୁ ଘରେ ଶୋଇବୁନି, ଏଇଠି ଧଳା ଚାଦର ପକେଇକି ଫ୍ୟାନ୍ ଲଗେଇକି ଟିକେ ଶୋଇବୁ, ବାସ୍ ନିହାଲ ହେଇଯିବ। ଓବିସି ଆଉ ଏସ୍ଇବିସିଙ୍କୁ ନ୍ୟାୟ ମାନେ ଡବଲ ନ୍ୟାୟ, ଟ୍ରିପଲ ନ୍ୟାୟ ମିଳିବ। ଯେ ଗୋଟେ ରାତି ଏମାନେ ଓବିସି ପାଇଁ ଜଗିକି ବସି ପାରିଲେ ନାହିଁ। ସାରା ଦୁନିଆ ଦେଖିଥାନ୍ତା, କିଛି ନହେଲେ କଂଗ୍ରେସର ନିଜର ଯେଉଁ ସୋସିଆଲ ମିଡିଆ ହ୍ୟାଣ୍ଡଲ ଅଛି, ସେ ହ୍ୟାଣ୍ଡଲରେ ପକାଯାଇଛି, ନିଘୋଡ଼ ନିଦରେ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି, କା ପାଟିରୁ ଲାଳ ବାହାରି ଯାଉଛି, ଏତେ ସୁନ୍ଦର ନିଦ ହେଉଛି। କିନ୍ତୁ ସେଇ ସୋସିଆଲ ମିଡିଆ ହ୍ୟାଣ୍ଡଲଟା ଯଦି ବାହାରିଥାନ୍ତା ଯେ ରାତି ତମାମ କିଛି କିଛି ନେତା ସେମାନେ ଓବିସି ଆଉ ଏସ୍ଇବିସିଙ୍କ ସପକ୍ଷରେ ହକ୍ ଲଢ଼େଇରେ କିଛି କିଛି ଭାଷଣ ଦେଉଛନ୍ତି, ଅନ୍ତତଃ ପକ୍ଷେ କଂଗ୍ରେସର କର୍ମୀ ଯେଉଁମାନେ ଆସିପାରିନାହାନ୍ତି ଅହରତ୍ର ଧାରଣାକୁ, ଏମାନେ ମଧ୍ୟ ଏହାକୁ ଜଗିକି ଶୁଣିଥାନ୍ତେ। ବ୍ଲକରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଏଲ୍ଇଡି ଲଗେଇକି ସବୁ ଜାଗାରେ ମଧ୍ୟ ଅହରାତ୍ର ହେଇଥାନ୍ତା, ଏଇଠୁ ଭାଷଣ ଦେଇଥାନ୍ତେ, ତାର ସୋସିଆଲ ମିଡ଼ିଆରେ ସାଇମଲ କାଷ୍ଟ ହେଇଥାନ୍ତା। ବିଭିନ୍ନ ଜିଲ୍ଲା ସଦର ମହକୁମା ପାର୍ଟି ହେଡ଼କ୍ୱାର୍ଟର ଯେଉଁ ରହିଛି ଜିଲ୍ଲାରେ, ପାର୍ଟି ଏହାକୁ ସୁନ୍ଦର ଇଭେଣ୍ଟ କରିପାରିଥାନ୍ତା। କିନ୍ତୁ ସମସ୍ତେ ଗଲେ, 10ଟା ପରେ ଖାଇ ପିଇକି ଶୋଇପଡ଼ିଲେ। କୁହାଗଲା ଅହରାତ୍ର ଧାରଣା। ଏ ଅହରାତ୍ର ଶୟନ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଧାରଣା କ'ଣ ଶୟନ? ଅହରାତ୍ର ଶୋଇବା ଲେଖିଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ଏବେ ଆସିବା, କଂଗ୍ରେସ ନଛୋଡ଼ ବନ୍ଧା, 27ରୁ କମ୍ ଆମେ ହେଇପାରିବୁ ନାହିଁ। 90ରୁ 95 ବିଜୁ ପଟ୍ଟନାୟକ ଗଲା ପରେ ଏ କଂଗ୍ରେସ ସରକାର ଥିଲା 95ରୁ 2000, କେତେ ପରସେଣ୍ଟ ଦେଇଥିଲା ଇଏ କଂଗ୍ରେସକୁ ପଚାରିବା କଥା। ଇଏ ଉଭୟ ବିଜେପି, ବିଜେଡି ଆଉ କଂଗ୍ରେସ ଏ ଯେଉଁ ହଠାତ୍ ବିନା ବର୍ଷାରେ ଜୋର ଜୋର ଏକଦମ ବର୍ଷା ହେଉଛି ବିନା ମେଘରେ ବାଦଲରେ, ତାର କାରଣ ଉଭୟଙ୍କ ଭିତରେ ଏବେ ଡର ପଶି ଯାଇଛି ଯେ ଓବିସି ତାତିଲେ ଇଏ ଯେଉଁ 50, 60, 65 ଜଣାପଡ଼ୁନି, କାଷ୍ଟ ସେନ୍ସସ୍ ଆସିଲେ ଜଣାପଡ଼ିବ, ଇଏ ସବୁ ଭୋଟ ଗୁଡ଼ିକ ବୋଧେ ଏପଟ ସେପଟ ହେଇଯିବ। କିନ୍ତୁ ଦଳ ଭିତରେ ଏସ୍ଇବିସି ଓବିସିକୁ ନେଇକି ଓରିଏଣ୍ଟେସନ୍ ଏତେ ଖରାପ ଅଛି, ଆପଣ ତାହାକୁ ଦଳ ହିସାବରେ ଦେଖିଲେ ଜାଣିପାରିବେ। ମୋହନ ମାଝୀ ସୋସିଆଲ ଜଷ୍ଟିସ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଇଏ 11.25% ଦେଲେ, ଆଉ ଟେକ୍ନିକାଲ ଏଜୁକେସନକୁ ଦେଲେଣି। ପ୍ରେସ୍ କନଫରେନ୍ସ କଲେ ଦଳର ସଭାପତି ଯିଏ ଓବିସିରୁ ଆସୁଛନ୍ତି, କିନ୍ତୁ ଉଚ୍ଚ ବର୍ଗର ବଡ଼ ବଡ଼ ନେତା କେହି ନଥିଲେ ସେଠି। ବିଜୁ ଜନତା ଦଳର ଦଳପତି ରହିଲେ ନାହିଁ ସେ ସଭାରେ। ଆଉ କଂଗ୍ରେସରେ ଆପଣ ଦେଖିବେ ବଡ଼ ନେତା କେହି ରହିଲେ ନାହିଁ। ଭକ୍ତ ଦାସ ରହିଲେ, ପ୍ରଭାରୀ ଅଜୟ ଲୁଲୁ ରହିଲେ, ଶରତ ରାଉତ ରହିଲେ, ବଡ଼ ନେତା ନିରଞ୍ଜନ ପଟ୍ଟନାୟକ ରହିଲେ ନାହିଁ, ଜୟଦେବ ଜେନା ରହିଲେ ନାହିଁ, ଶ୍ରୀକାନ୍ତ ଜେନା ରହିଲେ ନାହିଁ, ମହମ୍ମଦ ମୋକିମ ରହିଲେ ନାହିଁ। ଆଉ କିଛି କିଛି ବଡ଼ ନେତା ଅଛି, ନରସିଂହ ମିଶ୍ର ଏବେ ସେ ସକ୍ରିୟ ରାଜନୀତିରେ ନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ, ଏମାନେ କେହି ରହିଲେ ନାହିଁ। ଦଳର ଯିଏ ବିଧାନସଭାର ଯିଏ ନେତା ଅଛନ୍ତି କାଡ଼ାମ ରହିଲେ ନାହିଁ, ବହୁ ନେତା, ତାରା ବାହିନୀପତି ରହିଲେ ନାହିଁ, ବ୍ରାହ୍ମଣ ବର୍ଗର ତାରା ବାହିନୀପତି। ଯେତେବେଳେ ଜାତିର ଲଢ଼େଇ ହେଉଛି ସେତେବେଳେ ଛବିକୁ ତ ସମସ୍ତେ ଖୋଜିବେ। ଏ ଯେଉଁ ଅପ୍ଟିକ୍ସଟାକୁ ଯଦି ଭୁଲ ରଖିବେ ତାହେଲେ ଆପଣ ଯେତେ ସାଫ ସୁତୁରା ହେଇଥାନ୍ତୁ ନା କାହିଁକି, ଯଦି ଚଷମା ଖରାପ ଅଛି ଆପଣଙ୍କର ଚିତ୍ର ବି ଖରାପ ଆସିବ ଆଉ ଚିତ୍ରର ଦୃଶ୍ୟ ବି ଖରାପ ଆସିବ। ଏ ଓବିସି ପଲିଟିକ୍ସ ଆଗକୁ ଅନେକ କିଛି ଦୃଶ୍ୟ ଦେଖେଇବ। ନମସ୍କାର।